ଗତ 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ଲାଗି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। ମୟୂରଭଞ୍ଜରେ 3 ଦିନ ଧରି ତାଣ୍ଡବ ରଚିଛି କାଳବୈଶାଖୀ। ବର୍ଷାରେ ବାଙ୍ଗିରପୋଷି, ବିଶୋଇ, କୁଳିଅଣା, ସାରସକଣା, କରଞ୍ଜିଆ ବ୍ଲକର ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପ୍ରବଳ ଝଡ଼ ତୋଫାନ କାରଣରୁ ବିଭିନ୍ନ ପ୍ରକାରର କ୍ଷତି ଘଟିଛି। କୋଉଠି ଘର ଭାଙ୍ଗିଛି ତ କୋଉଠି ଘର କଣା ହୋଇଯାଇଛି। ଯଦି ଆପଣ ଦେଖିବେ, ବଡ଼ ବଡ଼ କୁଆପଥର ମଧ୍ୟ ପଡ଼ିଛି। ପବନ ବହୁତ କିଛି ଉଡ଼େଇ ନେଇଛି, ଅନେକ କିଛି କ୍ଷୟକ୍ଷତି କରିଛି। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟଠୁ ଆରମ୍ଭ କରି ଅନେକ ଟାୱାର ମଧ୍ୟ ଭାଙ୍ଗି ଦେଇଛି ଏ କାଳବୈଶାଖୀ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ 2 ଦିନ ଶିମିଳିପାଳକୁ ବନ୍ଦ ରଖିଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ ରଖାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଇଏ ଚିତ୍ର ରହିଥିଲା କେମିତି ଭିନ୍ନ ଭିନ୍ନ ଜାଗାରେ କାଳବୈଶାଖୀ ତାଣ୍ଡବ ରଚିଥିଲା, ପ୍ରବଳ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି। ତେଣୁ ପର୍ଯ୍ୟଟକଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି ଆଗାମୀ 2 ଦିନ ପାଇଁ। ଯେହେତୁ ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ କରାଇଛି, ବିଭିନ୍ନ ଜାଗାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଭିତରେ ରଖିଛି। ତେଣୁ ଇଏ ହେଉଛି ଭିନ୍ନ ଭିନ୍ନ ଘରର ଚିତ୍ର କେମିତି କ୍ଷତିଗ୍ରସ୍ତ ହେଇଛି, ଆଉ ସେଇ ଦୃଷ୍ଟିକୋଣରୁ ଶିମିଳିପାଳ ବି ବନ୍ଦ ରହୁଛି। ଦୋଳଗୋବିନ୍ଦ ବାରିକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଶିମିଳିପାଳ କର୍ତ୍ତୃପକ୍ଷ ବି 2 ଦିନ ପାଇଁ ପର୍ଯ୍ୟଟକଙ୍କୁ ବନ୍ଦ ରଖିଛନ୍ତି।
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେଭଳି ଭାବରେ ବିଗତ 3 ଦିନ ଧରି ଲଗାତାର ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ମଧ୍ୟ, ମାନେ ଗତକାଲି ରାତିରୁ ବର୍ଷା ଯୋଉ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ବର୍ଷା ବନ୍ଦ ହେଇନି, ବର୍ଷା ଚାଲିଛି। ତେବେ ଯେଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଉ ସୂଚନା ରହିଥିଲା, ଆଜି ମଧ୍ୟ ମୟୂରଭଞ୍ଜକୁ ଯୋଉ ସତର୍କ ସୂଚନା ରହିଛି ଅଧିକରୁ ଅଧିକ ବର୍ଷା ହେବା ନେଇ, ଏବଂ ବର୍ଷା ମଧ୍ୟ ହେଉଛି। ତେବେ ଯେଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଏବଂ ପର୍ଯ୍ୟଟକ ମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯୋଉ ଶିମିଳିପାଳ କର୍ତ୍ତୃପକ୍ଷ ଅଛନ୍ତି, କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀ 2 ଦିନ ଶିମିଳିପାଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା ଘୋଷଣା କରିଛନ୍ତି। ଆଜି ଏବଂ କାଲି, ଅର୍ଥାତ୍ 22 ତାରିଖ ଏବଂ 23 ତାରିଖ ପର୍ଯ୍ୟଟକ ମାନଙ୍କ ପାଇଁ ଶିମିଳିପାଳ ପ୍ରବେଶକୁ ବନ୍ଦ କରାଯାଇଛି। ଯେହେତୁ ବର୍ଷାରେ ଅନେକ ରାସ୍ତାଘାଟର ସମସ୍ୟା ମଧ୍ୟ ହେଇଥିବ ଏବଂ ଯେହେତୁ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି ଏବଂ ଶିମିଳିପାଳ ମଧ୍ୟରେ ବର୍ଷା ଅଧିକରୁ ଅଧିକ ରେକର୍ଡ କରାଯାଇଛି, ସେଥିପାଇଁ ଇଏ ଏଭଳିଆ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ସମୟରେ ଯେଭଳି ଭାବରେ କୁହାଯାଉଛି ଯେ କାଳବୈଶାଖୀର ଯୋଉ ତାଣ୍ଡବ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ପର ଦିନ ବା ଯୋଉ ଗତ ଯୋଉ ରହିଛି 2 ଦିନ ତଳେ ଯେଭଳି ଭାବରେ ଘଟଣା ଘଟିଯାଇଛି, ଏ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ଭୟଙ୍କର ସ୍ଥିତି ଏଠାରେ ତିଆରି କରିଛି। କାହିଁକି ନା ଆଜି 12ଟାରେ, 12:30ରେ ଯେଭଳି ଭାବରେ ଆମର ଯୋଉ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ରେଭିନ୍ୟୁ ଏବଂ
ନିଶ୍ଚୟ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯାଉଛନ୍ତି, ସେ ତ ଅନୁଧ୍ୟାନ କରିବେ, କିନ୍ତୁ ଯାହା ନିଷ୍ପତ୍ତି ହେଇଛି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ତରଫରୁ ତାହା ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୋଣକୁ ନେଇ ନିଆଯାଇଛି। ଆପଣ ଚର୍ଚ୍ଚା କରୁଥିଲେ ଦୋଳଗୋବିନ୍ଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।